ତୈଳ ସଙ୍କଟ ଭିତରେ ଦିଲ୍ଲୀ ସରକାରଙ୍କ ବଡ଼ ଘୋଷଣା। ସରକାରୀ କର୍ମଚାରୀଙ୍କ ପାଇଁ ସପ୍ତାହକୁ 2 ଦିନ ୱର୍କ ଫ୍ରମ୍ ହୋମ୍ ବାଧ୍ୟତାମୂଳକ। ଘରୋଇ କମ୍ପାନିକୁ ବି 2 ଦିନ ଘରୁ କାମ କରିବାକୁ ଦେଲେ ପରାମର୍ଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତୈଳ ସଂରକ୍ଷଣ ଆହ୍ୱାନ କ୍ରମେ ଦିଲ୍ଲୀ ସରକାର ସରକାରୀ କର୍ମଚାରୀଙ୍କ ପାଇଁ ସପ୍ତାହକୁ 2 ଦିନ ୱର୍କ ଫ୍ରମ୍ ହୋମ୍ ବାଧ୍ୟତାମୂଳକ କରିଛନ୍ତି। ପଶ୍ଚିମ ଏସିଆ ସଙ୍କଟ କାରଣରୁ ଦେଶରେ ଉପୁଜିଥିବା ଶକ୍ତି ସଙ୍କଟ ଏବଂ ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଏହି ନୂତନ ନିୟମାବଳୀ ଘୋଷଣା କରିଛନ୍ତି। ସେପଟେ ତ୍ରିପୁରାରେ ବି 50% କର୍ମଚାରୀଙ୍କ ପାଇଁ ୱର୍କ ଫ୍ରମ୍ ହୋମ୍ ନିୟମ ଲାଗୁ ହୋଇଛି। ତେବେ ନଜର ପକାନ୍ତୁ ଦିଲ୍ଲୀରେ ଜାରି ଏ ମାର୍ଗଦର୍ଶିକା ଉପରେ, କିଭଳି ଭାବରେ ଏ ମାର୍ଗଦର୍ଶିକା ରହିଛି ଯେ ସରକାରୀ କର୍ମଚାରୀମାନେ ସପ୍ତାହକୁ 2 ଦିନ ଘରୁ କାମ କରିବେ, ଏ କଥା ମଧ୍ୟ କୁହାଯାଇଛି। ଏ ନିର୍ଦ୍ଦେଶାବଳୀ ଉପରେ ଟିକେ ନଜର ପକାନ୍ତୁ। ସରକାରୀ କର୍ମଚାରୀମାନେ ସପ୍ତାହକୁ 2 ଦିନ ଘରୁ କାମ କରିବେ। ସେଭଳି ଘରୋଇ ସଂସ୍ଥା ପାଇଁ ମଧ୍ୟ ସପ୍ତାହକୁ 2 ଦିନ ୱର୍କ ଫ୍ରମ୍ ହୋମ୍ ଲାଗୁ। କଡ଼ା ଅନୁପାଳନର ତଦାରଖ କରିବ ଶ୍ରମ ବିଭାଗ। ସରକାରୀ କାର୍ଯ୍ୟାଳୟଗୁଡ଼ିକର ସମୟ ଅଲଗା ଅଲଗା ରଖାଯାଇଛି। ଟ୍ରାଫିକ୍ ଜାମ୍ ଏବଂ ତୈଳ ଖର୍ଚ୍ଚ କମାଇବା ପାଇଁ ମଧ୍ୟ ମାର୍ଗଦର୍ଶିକା ହେଇଛି। ପ୍ରତ୍ୟେକ ସୋମବାର ମନ୍ତ୍ରୀ ଏବଂ ସରକାରୀ ଅଧିକାରୀ ମେଟ୍ରୋରେ ଯାତ୍ରା କରିବେ। ସରକାରୀ ଅଧିକାରୀଙ୍କୁ ମିଳୁଥିବା ମାସିକ ପେଟ୍ରୋଲ ଡିଜେଲ କୋଟା 20% ହ୍ରାସ କରାଯାଇଛି। ମନ୍ତ୍ରୀ ଏବଂ ସରକାରୀ ଅଧିକାରୀ ଅନାବଶ୍ୟକ ଭାବରେ ବିଦେଶ ଗସ୍ତ କରିପାରିବେ ନାହିଁ। ବର୍ଷେ ପର୍ଯ୍ୟନ୍ତ ଦିଲ୍ଲୀର ମନ୍ତ୍ରୀ ଏବଂ ସରକାରୀ ଅଧିକାରୀଙ୍କର ବିଦେଶ ଗସ୍ତ ଉପରେ କଟକଣା ଲଗାଯାଇଛି। ଏ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କର ଇଏ ଘୋଷଣା।
पेट्रोल और डीजल की बचत हो, ताकि हमारा ईंधन की खपत कम हो। इसके लिए हमने दो लेवल पे, एक गवर्नमेंट लेवल पे, एक प्राइवेट लेवल पे। गवर्नमेंट लेवल पे दिल्ली सरकार में 2 दिन हर हफ्ते वर्क फ्रॉम होम रहेगा। 2 दिन हर हफ्ते वर्क फ्रॉम होम रहेगा। और इसी तरीके से प्राइवेट सेक्टर्स में भी हर एक कंपनी, इंस्टीट्यूशन, उनको कहा जाएगा कि वर्क फ्रॉम होम करें 2 दिन के लिए। ये एडवाइजरी होगी और लेबर विभाग हमारा इसकी निगरानी करेगा। जितनी बड़ी कंपनीज हैं जहाँ पे ज़्यादा एम्प्लॉयज़ काम करते हैं, पर्सनली हम लोग बात करेंगे, मंत्री जी बात करेंगे, मैं खुद बात करूंगी, हमारे ऑफिसर्स उनसे रिक्वेस्ट करेंगे कि वो अपना 2 दिन का एज पर their comfort 2 दिन वो वर्क फ्रॉम होम करें।